ଏ ମାଇକିନ ପିଲା, ମୋର ଦେଖିଛୁ?
ତମର କାଇଁ ମୁଁ ଦେଖିବି?
ଆରେ, ମୋର କହିବା କଥା, ମୋର ସ୍ତ୍ରୀଙ୍କୁ ଦେଖିଛୁ କି?
ନାଇଁ, ମୁଁ ଦେଖିନି।
ଦେଖିନୁ?
ନା।
ଦେଖିଲେ ଖବର ଦବୁ।
ହଁ।
ଆସୁଛି।
କୋଉଠି କୋଉଠି ଆସୁଛନ୍ତି ସକାଳୁ ସକାଳୁ। ଏ ଚାଳରେ କୋଉଠି କଣା ରହିଯାଇଛି, ପାଣି ଗଳୁଛି। ମୁଁ ଦେଖିଲେ ସିନା ତାକୁ ବନ୍ଦ କରନ୍ତି। କୋଉଠି ଅଛି? କିଏ ବା? କୋଉଠି? କାଇଁ?
ଡପ୍ପା। ମୁଁ କଣ କହୁଥିଲି କି, ଆମର ଦେଖିଛ?
ଆରେ ମଉସା, ମୁଁ କାଇଁ ତମର ଦେଖିବି?
ନାଇଁ, ମୋର ଦେଖିବା କଥା ମୁଁ କହୁନି। ମୁଁ କହିବା କଥା କି ଆମର ସ୍ତ୍ରୀଙ୍କୁ ଦେଖିଛୁ କି?
ନାଇଁ, ମୁଁ ଦେଖିନି।
ଦେଖିନୁ?
ନା।
ଦେଖିଲେ ଖବର ଦବୁ।
ନିହାତି।
ଆସୁଛି।
ସେ ମୁହଁକୁ ତ ଦେଖିଲେ ଖବର ଦେବାକୁ ଇଚ୍ଛା ହଉନି।
ଏ ମାଇକିନ ପିଲା, କଣ କିଛ କହିଲୁ କି ମତେ?
ନା।
ନାଇଁ, କାନରେ କଣ ଗୋଟେ ଠୋକିନି ଶୁଭିଲା ତ, ମୁଁ କହିଲି ବାସା ଫସା କହୁଛୁ ନା କିସ।
ନାଇଁ, ମୁଁ କିଛି କହିନି।
ବାସା କହିବୁନୁ, ମାଇକିନ ପିଲାକୁ ତଣ୍ଟିଆ ମାରିଦେବି ଚତର କାଇ।
ଥାଉ, ସକାଳୁ ସକାଳୁ ମୁଣ୍ଡ ଗରମ କରି ପାଣି ଗୁଡ଼ା ଘର ଭିତରେ ପଶିଯିବ ନା, ଜମିଗଲାଣି, କାଢ଼ିଦେବା ତାକୁ। ଶଳା ଘଇତାକୁ ଅନେଇ ଅନେଇ ତ କିଛି ହେଇପାରିଲାନି ଆଜି ପର୍ଯ୍ୟନ୍ତ।
ଏ ମାଇକିନ ପିଲା, ଆମର ସ୍ତ୍ରୀଙ୍କୁ ପାଇଲ କି?
ହଁ, ପାଇଲି।
ପାଇଲ?
ହଁ।
କୋଉଠି ଥିଲା ତ ଖାଲି ପାଖକୁ ନେଇଯାଉ, ମାରିଦେବି ମାଇକିନାକୁ ବାହାରେ ତ ଖାଲି ଦେଖେଇଦେ ଜାଗାଟା କୋଉଠି ସେ ପଡିଛି।
ବୁଲ, ଚାଲ।
ଚାଲ। ତଣ୍ଟିଟାକୁ କିସ ଧରିକିରି ନଉଛୁ? କାଟୁଛି ତ ଚାଡ଼ବେ।
ଚାଲ।
ଆରେ, ତଣ୍ଟିଟାକୁ କଣ ଧରିକିରି ନଉଛୁ? ମୁଁ ବିଲେଇ ନା କିସ?
ମାଇକିନାକୁ ଦେଖିବୁ ନା?
ଚାଡୁନୁ, କାଟୁଛି ରେ, ଚଲ ଚଲ ନାଗୁ।
ଦେଖେ, ସେଇଟା ହେଲା ତ ମାଇକିନା, ଆଉ ସେଟା ତାର ସାୟା, ସେଟା ତାର ବ୍ଲାଉଜ, ଲୁଗା ବି ପଡ଼ିଛି।
କି ରକମର ମାଇକିନା, କିସ୍ ଜିନିଷଟାକୁ କହିକି କିସଟା ଆଣିକି ଦେଖଉଛି। ଆରେ, ଦେଖିଲୁ ଯଦି ସିଧା ସିଧା ମନା କରିଦବୁ କି ମୁଇଁ ଦେଖିନି। ଉଖାଟାକୁ ଆଣିକି ଦେଖେଇକିରି ମତେ କହୁଛୁ ଇଏ ତୋର ସ୍ତ୍ରୀ, ତୋର ସାୟା ଅଛି, ତୋ ସ୍ତ୍ରୀର ବ୍ଲାଉଜ ଅଛି। ମୋ ମନରେ ଭାବିଛି ନା କଣ ପଣା କରିଥାନ୍ତି, କଣ କଥାଟା ହେଇଥାନ୍ତା। ଚତର କାଇ ହୁଙ୍କା ଦେଖଉଛୁ ମତେ।
ସକାଳୁ ଆସିକି ତିନିଥର ଆସିକି ଏଇଟା ଦେଖିଛ, ସେଇଟା ଦେଖିଛ, ଆଜି ପର୍ଯ୍ୟନ୍ତ ମୁଁ ମୋ ଘଇତାର ଦେଖିନି, ଖାଲି ଦେଖ ଦେଖ ଗୋଟେ ଧନ୍ଦା ଚଲେଇଛନ୍ତି ସକାଳୁ।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ।
କିଏ?
ମୁଁ ଆସୁଛି ଆଜ୍ଞା।
ଭକ୍ତିରେ ଦିଏ ଶକ୍ତି ମଖ୍ୟା ସମାଜ ଧୂପକାଠି।
ସାର୍ ଘରେ ଅଛନ୍ତି?
କୋଉ ସାର୍? ଭୂଗୋଳ ନା ସାହିତ୍ୟ?
ନାଇଁ ମ୍ୟାଡ଼ାମ, ସେ ସାର୍ ନୁହନ୍ତି, ଆପଣଙ୍କ ସାର୍।
ମୋ ସାର୍? ମୁଁ ତ ପଞ୍ଚମରେ ପଢିଲା ବେଳେ ମୋ ସାର୍ ମରିଗଲେଣି।
ନାଇଁ ମ୍ୟାଡ଼ାମ, ସେ ସାର୍ ନୁହନ୍ତି। ସାର୍ ମାନେ ଆପଣଙ୍କ ସ୍ୱାମୀ ସାର୍। ସାର୍ ମାନେ ଆପଣଙ୍କ ସ୍ୱାମୀ ଯେ ମୁଁ ତାକୁ ସାର୍। ସିଏ ଅଛନ୍ତି?
କିଏ ତମେ?
ହଁ, କେମିତି ଶଳା ମାଇକିନା ବୁଝି ମୁଁ ମାଇକିନା ବାହାରେ ପକେଇଛନ୍ତି। ମ୍ୟାଡ଼ାମ, ମୁଁ ଫାଇନାନ୍ସର ଭରତ। ମୂଳ ନେଇଥିବା ଲୋକଙ୍କ ଠାରୁ କରତ ନଗେଇ ସୁଧା ଦେବେ। ଖାଲି ଏତିକି ଯାଇ ଭିତରୁ ସାର୍ଙ୍କୁ କହିଦେବେ ଭରତ ବାବୁ କରତ ନେଇକି ଆସୁଛନ୍ତି, ସିଏ ସାଙ୍ଗେ ସାଙ୍ଗେ ପଦାକୁ ପଳେଇ ଆସିବେ, ବୁଝିବେ। ଯାଆନ୍ତୁ, ଖାଲି କହିଦିଅନ୍ତୁ।
ତମର ଏଠି କଣ କାମ?
ଚାକିରିଟା ପଳେଇବ, ନହେଲେ ବାଡ଼େଇ ଦେଇଥାନ୍ତି ଏଇଥରକ। ମ୍ୟାଡ଼ାମ, ମୋର ଏଠି କାମ ନୁହଁ, ମୁଁ ଏଠି ବାଧ୍ୟ। କାହିଁକି ନା ଆପଣଙ୍କ ସ୍ୱାମୀ ଦିଗମ୍ବର ଦେଢ଼ଚାଲାକିଆ ଗୋଟେ ମୁନା ସାଇଜର ସୁନାକୁ ଆମ କୁନା ସାର୍ଙ୍କ ପାଖେ ବନ୍ଧା ଦେଇଛନ୍ତି। ସେଇ ପଇସା ନେବାକୁ ମୁଁ ଆସିଥିଲି।
ମାନେ?
ଏଇଥରଟା ବାଡ଼େଇ ଦେବି ଆଉ ଚାକିରି ଗଲେ ବଜାଉ, ଏଇଥର ବାଡ଼େଇ ଦେବି ଆଉ। ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ଦେଲେ ଦେବି ସୁନା ଋଣ କମ୍ପାନୀରୁ ଆସିଥିଲି। ଆପଣଙ୍କ ସ୍ୱାମୀ ମାନେ ଦିଗମ୍ବର ଦେଢ଼ଚାଲାକିଆ ବାବୁ ଏଇ 15 ଦିନ ତଳେ ଗୋଟେ ସୋରିଷିଆ ସୁନାମାଳ 10 ଟଙ୍କିଆ ସୁଧହାରରେ ଆମ ପାଖରେ ବାଇଦା ବନ୍ଧା ଦେଇ 50,000 ଟଙ୍କା ନେଇଥିଲେ। ଆଉ ସିଏ କହିଥିଲେ ଆଜିକା ଡେଟ୍ରେ ପଇସା ଦେଇ ସୁନାଟାକୁ ମୁକୁଳି ନିଅ। ହେଲେ କାହିଁ ଏପର୍ଯ୍ୟନ୍ତ କିଛି ଖବର ଆସିଲାନି। ତ ସେଇ କଥା ବୁଝିବାକୁ ମୁଁ ଆସିଛି। ସୁନାଟା ଯଦି ନେବେ ତାହେଲେ ସାଙ୍ଗେ ସାଙ୍ଗେ ଦେଇଦେବି, ନହେଲେ ସାଙ୍ଗରେ ବାଲ୍ଟି ନେଇକି ଆଇଛି, ବୁଡ଼େଇ ଦେବି।
କଣ? ମୋ ସୋରିଷିଆ ମାଳି ମୋ ଅଜାଣତରେ ପୁଣି ବନ୍ଧା ପଡିଛି ତମ ଘରେ? ଭଗବାନ, ସେ ଲୋକ ଆଜି ଗଲା କୁଆଡେ? ଛାଡ଼ିବିନି ତାକୁ ଆଜି।
ଅସଲି ପଞ୍ଚଗୁଣା ତୈଳ, ଲାଭ ମୋର ନ ଉଠୁ ମୋର ଉଠୁ ମୂଳ, ଲାଭ ପଛେ ନ ଉଠୁ ମୋର ଉଠୁ ମୂଳ। ପ୍ରଭୁ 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 ପ୍ରଭୁ, କାହାରି କେବେ ଅନିଷ୍ଟ ଚିନ୍ତା କରିନି। କାହାରି ଧନରେ ମୋର ଲୋଭ ମୋହ ମାୟା ଅହଙ୍କାର ଅଳଙ୍କାର ହଙ୍କାର ବଗେରା କିଛି ବୋଲି କିଛି ନାହିଁ। ଯଦି ମୁଁ କାହାରି କେବେ ଅନିଷ୍ଟ ଚିନ୍ତା କରିଥିବି ପ୍ରଭୁ, ତାହେଲେ ମୋ ଉପରେ କୀଟ ପତଙ୍ଗ ପଡ଼ିବେ ପ୍ରଭୁ। କାହାରି କେବେ ଅନିଷ୍ଟ ଚିନ୍ତା କରିବି, କିନ୍ତୁ ପ୍ରଭୁ ମୁଁ ସବୁବେଳେ ଏତିକି ଚାହେଁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚଢ଼ି ଯାଆନ୍ତୁ ପିଠିରେ। ମୁଁ ଏତିକି ଚାହେଁ ପ୍ରଭୁ, ଆଉ କିଛି ଦରକାର ନାହିଁ ପ୍ରଭୁ। ପ୍ରଭୁ ପ୍ରଭୁ, ସନ୍ଧ୍ୟାବେଳେ ଘଣ୍ଟାଏ ଗୋଟେ ସାହାଯ୍ୟ କର ପ୍ରଭୁ, ସନ୍ଧ୍ୟାବେଳେ ଘଣ୍ଟାଏ ଗୋଟେ ସାହାଯ୍ୟ କର, ଘଣ୍ଟାଏ ଗୋଟେ ସାହାଯ୍ୟ।
ଦେଶବାସୀ ପଛରେ ଚଢିବେ, ଆଗ ମୋ ସୋରିଷିଆ ମାଳି କୁଆଡେ ନେଇଛ ଆଣିକି ଦିଅ, ନହେଲେ ମୁଁ ତମ ଚଢିଯିବି।
ପ୍ରଭୁ କ୍ଷମା କର ପ୍ରଭୁ, ଖାଲି ଗୋଟେ ଛୋଟିଆ ପଞ୍ଚଟେ ମାରିଦିଆଉଛି, କ୍ଷମା କର। ପତ୍ନୀ, ମୁଁ ଏବେ ଭଗବାନଙ୍କ କର୍ମରେ ଲୀନ ଥିଲି। ଯେହେତୁ ଆଙ୍ଗୁଠି ମାରିକି ମୋତେ ଡାକିଛ, ମୁଁ ପଦୁଟିଏ କଥା କହିବା ପାଇଁ ଚାହୁଁଛି। କହିବି? ମାଙ୍କେଡ଼ା ପଥରେ କି ଘର କରିବ ପଥର ଭିତରେ ମୁଗୁନି, ମାଙ୍କେଡ଼ା ପଥରେ କି ଘର କରିବ ପଥର ଭିତରେ ମୁଗୁନି, କାନେ କନିଅର ଖୋସି ପୂଜା କରି ଏତେ ତମେ ସ୍ତୋଡ଼ି ହୁଅନି। ଶୁଣ, ମୁଁ ଏବେ ବୃହତ କର୍ମରେ ଲୀନ ଅଛି। ଏ କର୍ମ ସରୁ, ଯେତିକ ସବୁ ଯାନ୍ତ୍ରିକ ଗୁପ୍ତ କଥା ରହିଲା ମୁଁ ସବୁ ଏକାନ୍ତରେ ଖୋଲି କହିବି।
ସାର୍, ସାର୍, ଆପଣ ଆପଣ ସ୍ତ୍ରୀଙ୍କ ସୁନାକୁ ବନ୍ଧା ପକେଇଛନ୍ତି, ଅନ୍ତତଃ ଆପଣ ସ୍ତ୍ରୀକି ଜଣେଇ ନାହାନ୍ତି। What is this sir? ସ୍କେଲଟା high ହେଇଯାଉଛି।
ଆଚ୍ଛା ଭକ୍ତ ବାବୁ।
ଆଜ୍ଞା।
ମୁଁ ଆପଣଙ୍କୁ ପଦଟିଏ କହିବି?
ଆଜ୍ଞା ସାର୍, କୁହନ୍ତୁ।
ପୁରା ଏଇ ଜାଗାରେ ମାଗୁଛି ବୋଲି ମୁଁ କହୁଛି, କହିବି? ଘରେ ଚାପି ଦେଇ ଖାଦ୍ୟର ଭଣ୍ଡାର ବାହାରେ ଖୋଜୁଛ ଉଠିଆ। ଘରେ ଚାପି ଦେଇ ଖାଦ୍ୟର ଭଣ୍ଡାର ବାହାରେ ଖୋଜୁଛ ଉଠିଆ। ଗୁପ୍ତ କଥାଟିକୁ ସ୍ତ୍ରୀ କି କହିଲ, ତମେ ହଉଛ ସାଢେ
କଣ କରିବା?
ୟୁଜଲେସ୍ ଛତ୍ରିକିଆ।
ଭାଇ ଧୂପ ପୁଅ, ଭାଇ ଧୂପ କର ପୁଅ, ଏଟା ଶୁଣ ତ। ଆରେ ଶୁଣ, ବଢିଆଟା ନା କାଇଁ ଅନେଇଛ କି? ମୁଁ କଣ କହୁଥିଲି କହିଲ, ଆଉ ମୋର ସ୍ତ୍ରୀଙ୍କୁ ଦେଖିଛୁ କି? ବେ କଥାଟାକୁ କହିବାକୁ କେତେ ରକମର ରଙ୍ଗ କାଢୁଛି।
ମଉସା, ଏଇଟାକୁ କଣ କହନ୍ତି?
ଆଁ? ଧୂପ।
ଧୂପ। ଆଚ୍ଛା, ଏ ଧୂପକୁ ଭାବ ଆସିଲେ ଆକୁ ବୁଲେଇବି, ରାଗ ଆସିଲେ ତମ ପଛପଟେ ବି ଗେଞ୍ଜି ପାରିବି। କଣ ଚାହୁଁଛ?
ଭାଇ ଦେଖିନୁ ଯଦି ସିଧା ସିଧା ମନା କରିଦବୁ କି ମୁଁ ଦେଖିନି। ଆଉ ମାଇପ ରକମ କିସ କଥାବାର୍ତ୍ତା କରୁଛୁ କିରେ? ଆବେ ଇଆଡ଼େ ଦେଖେ, ତୋର ମାଇକିନାକୁ ପଚାରିଲେ ସିଏ ମତେ ନେଇକି ଉଙ୍କା ଦେଖଉଛି, ତୋତେ ପଚାରିଲେ ତୁ ମତେ ଧୂପ ଦେଖଉଛୁ। କିସ୍ଟା କହିବାର ନାଗି ଚାହୁଁଛ ବେ? ତାର ଉଙ୍କାର ତୋର ଧୂପ ପୁରେଇବି କି? ଚତରକିଆ।
କଣ କହିବ ଶଳା, କୁଆଡୁ କଣ ଲୋକ ପଳେଇ ଯାଉଛନ୍ତି ଜଙ୍ଗଲ ଭିତରେ, ଏଠି ଆସି ପଚାରୁଛନ୍ତି ମୋ ମାଇକିନାକୁ ନେଲା କି?
ହଁ ବା, ସକାଳ ଆସି ମୋ ମୁଣ୍ଡ ଖରାପ କରିଦେଇ ପଳେଇଛି।
ତୁ ମାଇକିନା, ତୋ ଗୋଷ୍ଠୀ କାଇଁ ପାଟି କରୁଥିଲୁ? କାଇଁ ପାଟି କରୁଥିଲୁ? କାଇଁ ଏଠି ଯୋଉ ରଙ୍ଗ କାଢି ହଉଥିଲୁ? ହାଁ, ତୁ ଜାଣିନୁ ସକାଳେ ପୁଣି ମୁଁ ଧୂପ ଦଉଥିଲି, ଠାକୁରଙ୍କୁ ଡାକୁଥିଲି, ମୁଁ ମୋର ମାନ୍ୟଗଣ ମୁଁ ମୋ ଠାକୁରଙ୍କୁ ସବୁ ସେବା କରୁଥିଲି। ତୁ କାଇଁ ଲଙ୍କା କାଢି ହଉଥିଲୁ? ତୁ କାଇଁ ଲଙ୍କା କାଢି ହଉଥିଲୁ? ଆଉ ତମେ ଭକ୍ତ ବାବୁ, ଭକ୍ତ ବାବୁ, ଭକ୍ତ ବାବୁ, ଭକ୍ତ ବାବୁ, ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମା ତମ ପାଟି ଅଖାଡୁଆ କରୁଥିଲ।
ଆଜ୍ଞା।
ହଇଓ, ମତେ ଗୋଟେ କଥା କହ।
ଆଜ୍ଞା।
ମୁଁ ତ ତମଠୁ ସୁନା ନେଇଛି।
ଆଜ୍ଞା।
ସକାଳ ପହରୁ ତ ଆଜି ବର୍ଷା ହଉଥିଲା, କୋଉ ଶଳା ତମ ଦୋକାନ ପାଖକୁ ଯାଇକି ତମକୁ ପଇସା ଦେଇଥାନ୍ତା? ମତେ ଗୋଟେ କଥା କହ, କୋଉ ଶଳାଟି ବାହାରିକି ତମ ଦୋକାନ ପର୍ଯ୍ୟନ୍ତ ଯାଇଥାନ୍ତା?
ନାଇଁ ସାର୍, ସେ ଡେଟ୍ଟା ଆସିଥିଲା ତ।
ଡେଟ୍ କଣ ମ? ଯୋଉ ଲୋକଟା ତମକୁ ଜିନିଷ ଦେଇଛି, ସେ ତାର ପଇସା ନେଇଛି, ସେ ପଇସା ଦେଇକି ପୁଣି ତା ଜିନିଷ ଆଣିବନି?
ଆଜ୍ଞା।
ଏଠି ମାଇପ ଆଗରେ ତମେ ଏମିତି ଗୁପ୍ତିଆ କଥା କହିବା କଣ ଦରକାର? ସେ ଜାଣିଲା କି କଣ ହବ ଅସୁବିଧା? ଆଉ ବାଳ ମିଳିବ? ହଁ।
ଧମକ କାହାକୁ ଦଉଛ? ନାଇଁ ନାଇଁ, ଧମକ କାହାକୁ ଦଉଛ? ତମେ ଦି ଜଣ ତ ଦିଆ ନିଆ ହେଇଛ। ହାଁ, ତମେ ତାଙ୍କୁ ସୁନା ଦେଇଛ, ସେ ସୁନା ରଖିଛି, କିନ୍ତୁ ସେ ସୁନା ହଉଛି ମୋର। ଆଉ ଯଦି ମତେ ମୋ ସୋରିଷିଆ ମାଳି ନ ମିଳିଲା, ତାହେଲେ ମୁଁ ତମ ପିତ୍ତଳ କୁଣ୍ଡଳକୁ ଛିଣ୍ଡାଇ।
ଭାଇ ସୁନା, ଆଉ ଭାଇ ସୁନା ଘର ପୁଅ, ତମର ସୁନା ରଖୁଛ କି?
ଆଜ୍ଞା।
ତୁ ରଖୁଛୁ ସୁନା?
ଆଜ୍ଞା।
ଆଉ ମାଗଣା ରଖୁଛୁ ନା ପଇସା ଦେଇକି ରଖୁଛୁ?
ମୁଁ ମାଗଣା ରଖି ତାଙ୍କ ମାମୁଁ।
କିସ କହିଲା? କିସ କହିଲା?
ନାଇଁ ନାଇଁ।
ମାରିଦେବି ହେଟା ତଣ୍ଟିଆ, ଯିବୁ ଚାଲିଯିବୁ ଏକାଥରେ।
ନାଇଁ ନାଇଁ, ସୁନା ରଖୁଛି।
ସୁନା ରଖୁଛୁ? ପଇସା ଦେଇକି ରଖୁଛୁ ନା ସେମିତି ରଖୁଛୁ?
ପଇସା ଦେଇକି ରଖୁଛି।
ପଇସା ଦେଇକି ରଖୁଛୁ। 5 ମିନିଟ ଅପେକ୍ଷା କର, ଗୋଟାଏ ବଡ ସୁନା ନେଇକରି ଆସୁଛି।
ଆଜ୍ଞା ଆଜ୍ଞା, ମୁଁ ଅପେକ୍ଷା କରି ଅଛି।
5 ମିନିଟ।
ଆଜ୍ଞା।
ମୋ ସୁନା କାଇଁ କୁହ ବା?
ବଜ୍ଜତ ମାଇକିନା, ତୋ ଗୋଷ୍ଠୀ କି ମସଲା ଦିଆ ପାମ୍ପଡ଼, ତୋ ବୋପା ଘର ଚଣ୍ଡିଗଡ଼। ତୁ କଣ ମୋ ଉପରେ ଚଢିମଡି କଥାବାର୍ତ୍ତା କରୁଛୁ? ସୁନାଟା ନେଇଛି ନା ନେଇଛି?
କାଇଁ, ସେ ସୁନା କଣ ତମ ବୋପା ଥୋଇଥିଲା? ସୁନା କେବେ ତମ ଜୀବନରେ ଦେଖେଇଥିଲ? ଆରେ, ମୁଁ କେତେ କଷ୍ଟରେ ମୋ ବୋପାରୁ ସୋରିଷିଆ ମାଳିଟା ଆଣିଥିଲି, ତାକୁ ବିକିକି ପଇସା କୁଆଡେ ନେଇଛ?
ମାଇକିନା, ସେ ପଇସାଟାକୁ ନେଇଛି, ଆମେ ଲାଭରେ ଅଛି, ସେ ପଇସାଟା କୁଆଡ଼େ ବୁଡ଼ିନି।
କି ଲାଭ? କି ଲାଭ?
ସେ ପଇସାଟାକୁ ନେଇକି ମୁଁ ଗୋଟେ ବେପାରରେ ଲଗେଇବି।
ବେପାର ସେଥିରେ କଣ ହବ? ବେପାର କଣ ହବ?
ଆଲୋ ମାଇକିନା, ସେ ପଇସାଟାକୁ ମୁଁ ନେଇକି ଏଠୁ 10 ଟଙ୍କା ସୁଧରେ ନେଇକି ଆଉ ଗୋଟେ ଜାଗାରେ 15 ଟଙ୍କାରେ ପକେଇ ଦେଇଛି, ତାମାନେ ଆମେ ଲାଭରେ ଅଛି।
ଆ ଆ ଆ ଆ ଆ, ତେମେ ତ ଚିତଳ ଅଛ। ଇରେ ଶଳା, ତମ ମାନିବାକୁ ପଡିବ, ମୋଠୁ 10 ଟଙ୍କା ସୁଧରେ ନେଇ ପଇସା ତମେ ଲୋକଙ୍କଠୁ 15 ଟଙ୍କା ଲେଖା ନଗଉଛ।
ବେପାରୀ ମୁଣ୍ଡ ରହିବା ଦରକାର।
ବେପାର ନା ଇଏ ଓପାର ଉପରଟା ଆଜ୍ଞା।
ଭାଇ ସୁନା। ଭାଇ, ସୁନା ଘର ପୁଅ।
ଆଜ୍ଞା।
ମୁଁ ଯୋଉ ଘରକୁ ଗଲିନି କି, ମୁଁ ଭାବୁଥିଲି ଆମ ଘରେ ଖାଲି ସୁନା ମୁଣ୍ଡାଟା ଅଛି।
ଆଜ୍ଞା।
ମୁଁ ପରେ ଟେକିକିରି ଦେଖିଲି ଦିଟା ଚାନ୍ଦି ବି ଅଛି।
ଭଲ ହେଲା, କାଇଁ ଦଉନାହାନ୍ତି?
ଆଉ ଦଉନାହାନ୍ତି କଣ, ସାଙ୍ଗରେ ପରା ନେଇକି ଆସି ଦେଖାଯାଉନି କି ବନ୍ଧ?
କାଇଁ?
ଆଁ? ଭାଇ, ଦେଖିକିରି କହ ତ, ଆର ସୁନାଟା କେତେ ପଇସା ହବ? ଆଉ ମୁଁ କଣ ଭାବିଛି କହିଲୁ, ଏ ବର୍ଷ ଆର ସୁନାଟା ବିକ୍ରି କରିଦେବି। ବିକ୍ରି କରିଦେଇ ସେ କାହିଁ ଦେଖୁଛୁ? ତୁ କାହିଁ ଦେଖୁଛୁ ରେ? ମୁଁ ସୁନାଟାକୁ ବିକ୍ରି କରିଦେଇକି ଚାତ ପକେଇଦେବି।
ଭଲ।
କାହିଁ ଦାନ୍ତଟାକୁ ଚଢୁଛୁ ମ? ଆର ଓଜନ କରି କହ କେତେ ଭରି ହଉଛି, କେତେ ପଇସା ଦବୁ?
ଆଚ୍ଛା, ଯୋଉ ତା ସୁନା ବିକିବା କଥା ଆପଣ କହୁଛନ୍ତି, ସେ ପୁଅ ଦବାକୁ ରାଜି ହବ? ତାକୁ ଟିକେ ପଚାରିଲେ।
ରାଜକିଶୋର ରାଜି ହବନି? ତାକୁ ତ ମୁଁ କହିକିରି ସାଙ୍ଗରେ ନେଇକି ଆସିଛି, ରାଜି ହବନି? ତମର ଆଗରେ ପଚାରି ଦଉଛି, ପଚାରିଦେବି ତ, ରାଇଟ୍। ହେଲା।
କଣ କହିଲା?
ସେ କହିଲା କି ତାର ସୁନାଟାକୁ ଖୋଲିକି ଦେବା ପାଇଁ ସେ ରାଜି ଅଛି।
ରାଜି
ରାଜି ଅଛି। ହଁ, ନାଇଁ, ତାକୁ ଦେଖିକିରି ଓଜନ କରି କହ କେତେ ପଇସା ହବ।
ନାଇଁ ଆଜ୍ଞା, ଦେଖନ୍ତୁ ସାର୍, ଠିକ କଥା।
କଣ କହିଲ?
ସାର୍।
ସାର୍ କାହାକୁ କହିଲୁ? ସାର୍ କାହାକୁ କହିଲୁ? ଭାଇ, ସାର୍ କାହାକୁ କହିଲୁ? ମାରି ସାର୍ କାହାକୁ କହିଲୁ? ଭାଇ, ସାର୍ କାହାକୁ କହିଲୁ?
କଣ କହିବି? କଣ କହିବି?
ଆଁ?
କଣ କହିବି?
ବେ ଗୁଣ୍ଡି।
ବେ ଗୁଣ୍ଡି।
ବେ ଗୁଣ୍ଡି।
ବେ ଗୁଣ୍ଡି।
ବେ ଗୁଣ୍ଡି।
ବେ ଗୁଣ୍ଡି।
ତାକୁ କହ ବେ ଗାଣ୍ଡି। ଆଉ ଥରେ କହ ବେ ଗୁଣ୍ଡି।
ବେ ଗୁଣ୍ଡି।
ହଁ, ବାଟ ପାଇଲା। ସାର୍ କହୁଛି ମାରିଦେବି ତା ତଣ୍ଟିଆକୁ ଦେବି। ଆ ବେଗେ ଆକୁ ଓଜନ କରି କହ କେତେ ଭରି ହଉଛି, କେତେ ପଇସା ମୋର ହଉଛି, ଚାତ ପକେଇବି।
ଦେଖ ଗୁଣ୍ଡି ଭାଇ, ଦେଖ, ମୋ କଥା ଟିକେ ଶୁଣ।
ଆଁ?
ଯୋଉ ତମେ ଯୋଉ ସେ ସୁନା କଥା କହୁନ, ମୁଁ ସେ ସୁନା କଥା କହୁନି, ମୁଁ ଏ ସୁନା କଥା କହୁଛି।
ଭାଇ, ଏଇଟା ସୁନା?
ଆଜ୍ଞା।
ଏଇଟା ସୁନା?
ଆଜ୍ଞା।
ମତେ ବେଡ଼ା ଭାବିଲୁ ନା କିସ? ଏଇଟା ସୁନା? ଶଳା ଚେନ୍ ଟାକୁ ଦେଖେଇକିରି ସୁନା କହୁଛି ମୂର୍ଖ। ଆରେ ସୁନାଟା ଏଇଟା, ଏଇଟା ଚେନ୍ ଟା। କଣ ଭାବିଲୁ ବୋକା ମୁଁ?
ନାଇଁ।
ସୁନାଟା ଏଇଟା, ଆକୁ ଓଜନ କର, ଓଜନ କର, କେତେ ଭରି ହଉଛି।
ନାଇଁ ଭାଇ, ଆପଣଙ୍କ କଥା ଠିକ ଯେ, କିନ୍ତୁ ଆମେ ସେ ସୁନା ନେଇକି ପଇସା ଦଉନୁ, ଆମେ ଏ ସୁନା ନେଇକି ପଇସା ଦଉ। ଏମିତିଆ କିଛି ଜିନିଷ ଦେଲେ ଆମେ ପଇସା ଦଉ।
ଆମର ସୁନା ହବନି?
ନାଇଁ, ହବନି।
ଆମର ବଡ ସୁନା ହବନି?
ନାଇଁ, ଏଇଟା ହବ।
ଠକୁଛ ତମେ, ଠକୁଛ। ଆମ ସୁନା ମନା କରିକି ତାକୁ ଚେନ୍ ଟାକୁ ସୁନା କହୁଛ, ଭାବୁଛ ଆମେ ଜାଣିପାରୁନୁ?
ସେ ଜିନିଷ ହେଇପାରିବନି। ଯଦି ଏମିତି କିଛି ଜିନିଷ ଅଛି ତାହେଲେ ଆଣନ୍ତୁ, ମୁଁ ପଇସା ଦେଇଦେବି।
ଏ ସୁନା ହବନି ଆମର?
ନାଇଁ।
ଆମର ଏତେ ବଡ ସୁନା ତଥାପି ହବନି?
ନା।
ଓଜନ କରି ଥରେ ଦେଖ, ଦେଖ କେତେ ଭରି ହଉଛି।
ନା, ହବନି ଆଜ୍ଞା।
କାଇଁ ବାଳକୁ କହୁଥିଲ, ତାକୁ ବୁଝେଇକିରି ଆଣିଲି ନା କାନ୍ଦିବ ଚତରକିଆ। ନାଇଁ ରେ, ହବନି। ମୁଁ ତାକୁ ବୁଝଉଛି ରସି, ମୁଁ ପୁଣି ତାକୁ ମୋ ଭାଷାରେ ବୁଝେଇବାକୁ ପଡିବ, ନହେଲେ କାନ୍ଦିବ, ମତେ କହିବ।
ଆଜ୍ଞା।
ଆନ୍ନା।
କଣ କହିଲା?
ଚାଲ ଆନ୍ନା।
ଏ ଭାଇ, ତମେ ମତେ ପଇସା ଦବ ନା ନାଇଁ? ମୁଁ ଯିବି କହିଲ।
ଆନ୍ନା।
ସେ ବାଜେ କଥାବାର୍ତ୍ତା ବନ୍ଦ କର। ମତେ ମୋ ସୁନା ଆଣିକି ଦିଅ, ନହେଲେ ମୁଁ ମହିଳା କମିଶନର ଯାଇକି ତମ ନାଁରେ କେସ୍ କରିବି, କେସ୍।
ଶୁଣ ଟିକେ ମୋ କଥା।
ଏ ଭାଇ, ଏ ଭାଇ, ରୁହ। ମତେ ମୋ ପଇସା ଦବ ନା ନାଇଁ କୁହ, ନହେଲେ ସାଙ୍ଗେ ସାଙ୍ଗେ ବୁଡେଇ ଦେଇ ପଳେଇବି।
ଭାଇ, ମୋ ଧନ, ମୋ କଥା ଟିକେ ଶୁଣୁ। ମତେ 7 ଦିନ ଖଣ୍ଡେ ସମୟ ଦେ। ସେ ପଇସା ଯୋଉ ସୁଧ ଶୁଣୁ ଟିକେ, ଶୁଣୁ। ଆଉ ତୁ ବୁଝିବୁନି ଯଦି ଆଉ କିଏ ବୁଝିବ? ସେ ଜିନିଷକୁ ପଇସାକୁ ମୁଁ ଆଣିକି ତାଙ୍କୁ ଦେଇଦେବି, ତାଙ୍କ ଜିନିଷକୁ ଆଣିକି ତୋତେ ଦେଇଦେବି, ବୁଝିପାରିଲୁ? ତୋ ଜିନିଷ ତୋତେ ମିଳିଯିବ, ତୁ ଭିତରକୁ ଯା।
ତାଙ୍କ ସୁନା ମୋର ଦରକାର ନାହିଁ, ମୋ ସୁନା।
ତୋରି ସୁନା ତୋତେ ଦେବି, ତାଙ୍କ ସୁନା ନୁହଁ। ତୁ ଭିତରକୁ ଯା, ତୁ ଭିତରକୁ ଯା, ଯା ଯା ଯା।
ଭାଇ, ମୋର
ଭକ୍ତ ବାବୁ, ଭକ୍ତ ବାବୁ, ଭକ୍ତ ବାବୁ, ମୁଁ ଆପଣଙ୍କ ସୁନାକୁ ଆପଣଙ୍କୁ ଦେଇଦେବି। ମତେ ଖାଲି 7 ଦିନ ବାବୁ ସମୟ ଦିଅ। ଏ କଥା ଯେମିତି ତମ ଦୋକାନ ଯାଇ ନଯାଏ, ତମ ସୁନା ଋଣ ପାଖକୁ ନଯାଏ। ମତେ ଖାଲି 7 ଦିନ ସମୟ ଦିଅ, ମୁଁ ଆପଣଙ୍କ ପଇସା ହଁ।
7 ଦିନ ତ? ରୁହ ରୁହ ରୁହ। 7 ଦିନ ତ? କନଫର୍ମ?
7 ଦିନ।
ଫାଇନାଲ? 7 ଦିନ ପରେ ଆସିବି। ଆନ୍ନା।
ମୋର ସ୍ତ୍ରୀଙ୍କୁ ଦେଖିଛୁ କି?
ଏଇ ଶଳା ଆସିକି ରାତି ଅଧରେ ମତେ ଡରଉଛି। ମୁଁ କହୁଛି ଶଳା ମୋ ଘର ପାଖରେ ଭୂତ କୋଉଠୁ ଆଇଲା? ମାରିବି ଶଳା, ତା କାନ ମୁଣ୍ଡା ନାଲି କରିଦେବି।
କିସ ବି ମାରୁଛୁ, ମାରୁଛୁ?
ରାତି ଅଧରେ ଆସିକି ମତେ ଡରଉଛୁ?
ରାତିରେ ନିଦ ହୁଏନି ତ, ମୁଁ କହିଲି ମୋର ସ୍ତ୍ରୀଙ୍କୁ ପାଇଲ କି?
ଆବେ, ତୋ ସ୍ତ୍ରୀ ମୋ ପାଖକୁ କାଇଁ ଆସିବ?
ସେ ସ୍ତ୍ରୀଟା କଣ ହଉଛି କହିଲୁ, ମୋର ସ୍ତ୍ରୀ ଯୋଉ ପଳେଇଛି ତାର ସହିତ ମିଶୁଛି ବେଶୀ ତ। ତାର ଯୋଉ ମିଶୁଛି କଣଟା କହିଲ, ତାର ଯୋଉ ନାଇଁ, ତାର ଯୋଉ ଏଇଠି ଯୋଉ ମୁଗୁନି ପଥର ଭଳିଆ ତିନିଟା ବସିନି, ଚୁଲି ଭଳିଆ ତିନିଟା କଳା କଳା ବସିଛି।
ଏଇଟା ଛୋଟ କରି କହ। କଳା ଯାଇ।
ହଁ, କଳା ଯାଇ। ସେଟା ତ ମୋର ବି ସ୍ତ୍ରୀର ସେଇ ଜାଗାରେ ଥିଲା ନା, ମିଶୁଛି। ଭାବିଲି ଇଏ ବି ମୋର ସ୍ତ୍ରୀ ହେଇଥାଇପାରେ, ଟିକେ ଖାଲି ମାପ ନେଇ।
ହେ ହେ, କଣ ମାପ ନବୁ? କଣ ମାପ ନବୁ? ନା ନା ନା, ମାପ ଫାପ କଣ ନବୁ କହିଲୁନି?
ନାଇଁ, ସେ କଳା ଯାଇ ମିଶିଲା ତ, ମୁଁ କହିଲି କାଳେ କଣ ଆଉ କଣ ଅଲଗା ମିଶିପାରେ। ମୁଁ ଖାଲି ମାପଟା ନେଇକି, ଆରେ ମାପଟା ନେଇକରି ଯାର।
ନାଇଁ ନାଇଁ ନାଇଁ, କି ମାପ ନବୁ ତୁ?
ମାପ ଫାପ ନାଇଁ।
ମାପ ଫାପ କିଛି ହେଇପାରିବନି। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ସତରେ ତୋ ସ୍ତ୍ରୀ ହଜିଛି ନା ନାଇଁ ତୁ କିଛି ଅଲଗା କିଛି କେସ୍ କରିବାକୁ କହୁଛୁ?
ମୋ ଜୀବନରେ ବହୁତ ଦୁଃଖ।
କଣ?
ଆଖି କଣ ହେଇଯାଉଛି, ବହୁତ ଦୁଃଖ।
କଣ ଦୁଃଖ?
ବସିକିରି କହିବି ନା ଠିଆ ହେଇକିରି କହିବି? କେମିତି କହିବି ସୁବିଧା ହବ?
ବସିକିରି କହ।
ବସିକିରି କହିବି।
ଆଚ୍ଛା, କଣ ହେଇଛି?
ବହୁତ ଦୁଃଖ।
ଆରେ, କଣ ହେଇଛି କହ।
ମୋର ଜୀବନରେ ପ୍ରଥମ ଦୁଃଖ ହଉଛି ଚାରିଟା ଦୁଃଖ ଅଛି।
କଣ?
ପ୍ରଥମ ଦୁଃଖ ହଉଛି ମୋର ଚାରିଟା ପିଲା।
ଆବେ, ଏଇଟା ଦୁଃଖ କଣ? ଏଇଟା ତ ଖୁସିର କଥା।
ଆରେ ଦୁଃଖଟା ଆଗକୁ ଅଛି ନା।
କଣ ଆଗକୁ ଅଛି?
ଦୁଃଖଟା ଆଗକୁ ଅଛି ହଉଛି ମୋର ଯୋଉ ଚାରିଟା ପିଲା, ତିନିଟା ଅଣ୍ଡିରା ପିଲା, ଆଉ ଯୋଉ ଗୋଟେ ପିଲା ତାରି ପାଇଁ ଦୁଃଖ।
ସେଇଟା ଝିଅ ପିଲା।
ସେଟା ବି ଅଣ୍ଡିରା ପିଲା। ମୋର ଚାରିଟା ଅଣ୍ଡିରା ପିଲା। ମୋର ମାଇକିନା ମତେ କହିଲା, ତମେ ଏଠି ଜଗିକିରି ବସିଥାଅ, ମୁଁ ଯାଇକି ତମର ଲାଗି ପାନ ନେଇକିରି ଆସୁଛି।
ପାନ ନେଇକି ଆସିଲା?
ପାନ ଆସିଲାନି ଆଉ, ସେଇଟା ହଉଛି ଦୁଃଖ, ଆଉ ଆସିଲାନି। ମୁଁ ସେଇଦିନଠୁ ବସିଛି, ବର୍ତ୍ତମାନ ଏଠି ବି ବସିଛି, ଆଉ ଫେରିଲାନି।
ଦ୍ୱିତୀୟ ଦୁଃଖଟା କଣ?
ଦ୍ୱିତୀୟ ଦୁଃଖ ଭାରି କଷ୍ଟ, ଭାରି କଷ୍ଟ, ଛାତି ପାତି କଣ ହେଇଯାଉଛି।
କଣ ହେଇଛି କହ।
ଦ୍ୱିତୀୟ ଦୁଃଖ ହଉଛି ମୋର ଚାରିଟା ପିଲା, ତିନିଟା ଅଣ୍ଡିରା ପିଲା।
ଚାରିଟା ବି ଅଣ୍ଡିରା ପିଲା।
ପୁଅ ପିଲା, ବୁଝିପାରୁନୁ ବେଡା ସାରା। ଚାରିଟା, ତିନିଟା ପୁଅ, ତିନିଟା ଅଣ୍ଡିରା ପିଲା, ଚାରିଟା ହଉଛି ପୁଅ ପିଲା। ପୁଅ ଅଲଗା, ଅଣ୍ଡିରା ଅଲଗା ନା, ବୁଝିପାରୁଛୁ?
ଅଲଗା, ଅଣ୍ଡିରା ଅଲଗା।
ଅଣ୍ଡିରା ଅଲଗା, ପୁଅ ଅଲଗା।
ଓ, ପୁଅଙ୍କର।
ହଁ, ମୋର ଚାରିଟା ପିଲା। ମୋର ଚାରିଟା ପିଲା। ମୋର ସ୍ତ୍ରୀ ସେଦିନ ମତେ କହିଲା, ତମେ ଆଙ୍କୁ ଜଗିକିରି ବସିଥାଅ, ମୁଁ ତମର ଲାଗି ଏଥରକ ଗୁଆ ପାଇଁ ଯାଇଥିଲା।
ପାନ ନେଇକି ଆସୁଛି। ପୁଣି ଥରେ ଆସିକି ପୁଣି ପଳେଇଲା।
ବହୁତ ଥର ଗଲାଣି ଜଡ଼, ବହୁତ ଥର ଆସିଛି, ମୁଁ ନଇଁ ଯାଇଛି। ମୋ ଜୀବନରେ ବହୁତ ଦୁଃଖ।
ତୋ ସ୍ତ୍ରୀ କେତେ ଦିନ ହେଲାଣି ଗଲାଣି?
ଏଇ ସିଏ ହେଇଯିବ ଗଲାଣି 2 ବର୍ଷ ଖଣ୍ଡେ ହେଇଯିବ ପଳେଇଗଲାଣି।
2 ବର୍ଷ?
2 ବର୍ଷ।
2 ବର୍ଷ ହେଲାଣି ପଳେଇଲାଣି?
ଆଉ ଟିକେ ତଳକୁ, 2 ବର୍ଷ।
2 ବର୍ଷ? 2 ବର୍ଷ ହେଲାଣି ଖୋଜୁଛୁ?
ବହୁତ ବାଟ ଖୋଜିଲେଣି, ପାଖାପାଖି ବହୁତ ବାଟ ଖୋଜିଲି। ଗୋଟେ ଥର ଖୋଜି ଖୋଜି ପଳେଇଲି ଏଠିକି, ଆମର ଯୋଉ ପଳାଶୁଣି, ଡୁମଡୁମା, ନକରା, ସେପଟେ ବାଲିକୁଦା, ସେଠି ଆମର ଯୋଉ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାର ଯୋଉ ନାଇଁ କି ତାଙ୍କର ସେଠି, ସେଠିକି ଗଲି, ଖୋଜିଲି, ସେଠି ବି ମିଳିଲାନି।
ତୋ ସ୍ତ୍ରୀ କଣ ସିଆଡେ ବି ପଳଉଛି?
କାଲି କଣ ସେଠି ପାଇଲେନି।
ଆଉ?
ଆଉ ଗୋଟେ ଥର ଖୋଜି ଖୋଜି ଭାରତ ସେପଟକୁ ପଳେଇଲି।
ଭାରତ ସେପଟକୁ?
ଭାରତ ବାହାରକୁ ଖୋଜି ଖୋଜି ପଳେଇଲି ପୁରା।
କୋଉ ଜାଗା?
ଭାରତ ଆମର ସେଠି କାଳୁପଡା, ଭାରତ ସେପଟେ ଯୋଉଟା ଅଛି କାଳୁପଡା, ଆମର ଭୂଷଣପୁର ଡେଇଁକି କାଳୁପଡା, ତାପରେ ଚଣ୍ଡେଶ୍ୱର, ସେଇ ସିଆଡ଼େ ପଳେଇଲି। ଆଉ ଭାରତ ସେପଟେ ସବୁ, ତଥାପି ପାଇଲିନି।
ତଥାପି ଖୋଜୁଛୁ?
ତଥାପି ମୋ ଜୀବନରେ ବହୁତ ଦୁଃଖ।
କଣ ଦୁଃଖ?
3 ନମ୍ବର ଦୁଃଖଟା କହିବି ତ ଛାତି ଫାଟିଯିବ।
କଣ?
ତାପରେ ବି ଫାଟିଯିବ।
କଣଟା ଦୁଃଖ କହ ଟିକେ।
ବହୁତ ଦୁଃଖ।
କଣ ଦୁଃଖ?
ମୋର ଚାରିଟା ପିଲା।
ଶଳା ରେ।
ଏଇଥରକ ଅଲଗା ପିଲା ହେଇଛି। ମୋର ଚାରିଟା ପିଲା, ଦିଟା ଅଣ୍ଡିରା ପିଲା, ଗୋଟେ ପୁଅ ପିଲା, ଆଉ ଗୋଟେ ହଉଛି ଅଣ୍ଡିରା ପିଲା।
ଦିଟା ଅଣ୍ଡିରା।
କେତେଟା ହେଲା? ଚାରିଟା ଅଣ୍ଡିରା ପିଲା। ମୋର ସ୍ତ୍ରୀ ମତେ କହିଲା, ଆଙ୍କୁ ଜଗିକିରି ବସିଥା। ମୁଁ ବସିଲି। କହିଲା, ତମର ପାଇଁ ଗୁଣ୍ଡି ନେଇକରି ଆସୁଛି, ଗୁଣ୍ଡି ନେଇକରି ଆସୁଛି କହିଲା। ତାପରଠୁ ଆସିଲା। ଭାରି କଷ୍ଟ ହଉଛି। ମୁଁ ରାତିରେ ଆଉ ଏଇଠି ଟିକେ ଶୋଇପଡ଼ିବି କି?
ମତେ ଗୋଟେ କଥା କହ, କଣ ହେଇଥିଲା ତମର?
ମୋର ଜୀବନରେ ବହୁତ ଦୁଃଖ।
ତାପରେ?
4 ନମ୍ବର ଦୁଃଖ।
4 ନମ୍ବର ଦୁଃଖ କଣ?
4 ନମ୍ବର ଦୁଃଖ ଭାରି ଭାରି କଷ୍ଟ, ଭାରି ମୋ ଜୀବନ ଛାଡ଼ି ଯାଉଛି।
ଦେଖିକି କଣ ହେଇଛି କହ।
ମୁଁ ସହିପାରୁନି। 4 ନମ୍ବର ଦୁଃଖ ହଉଛି ମୋର ଚାରିଟା ପିଲା। ଆଗକୁ କହୁଛି, ମୋର ଯୋଉ ଚାରିଟା ପିଲା ନୁହଁ କି?
ସେଇ କଥାଟା ତ ତିନି ଥର ଯାକ କହିଲୁନି।
ଏଇଟା ପୁରା ଅଲଗା। ଏଇ ଚାରିଟା ପିଲା, ଏଇ ଯୋଉ ଚାରିଟା ପିଲା, ସେ ଚାରିଟା ପିଲା ଥିଲେ ମୋର, ମୁଁ ତାଙ୍କୁ କରିଥିଲି। ଏଇ ଯୋଉ ଚାରିଟା ପିଲା, ଏଇଟା ହଉଛି କାର?
ଆଉ ଗୋଟେ କାହାର?
ତାର ବୋଉର। ସେଟା ହେଲାନି କି ଏକା କଥା? ବୋକାଟା ନା କଣ? ଚାରିଟା ପିଲା ହେଲା, ତାର ବୋଉ ମତେ କହିଲା, ତମେ ଜଗିକିରି ବସିଥାଅ, ମୁଁ ଯାଉଛି ତମର ଲାଗି
ଗୁଣ୍ଡି ଆଣିବା ପାଇଁ,
ଚୂନ ନେଇକିରି ଆସିବି। ଏଥର ବେଡ଼ାଟା ନା କଣ ସେ ବୋକା ଚୂନ। ସବୁଥର ଗୋଟେ ଜିନିଷ ପାଇଁ ଗଲେ ବିରକ୍ତିଆ ସିନ୍ ଲସ୍ ହବନି, ବୁଝିପାରୁଛ ନା ନାଇଁ? ଏଥର ଚୂନ ପାଇଁ ଯାଇଛି, ଚୂନ ମାରିଦେଇ ଯାଇଛି, ବଇଛି ଆଉ।
ଆବେ, ତୋର କଣ ଅସୁବିଧା ହେଇଛି ମତେ ଟିକେ ଖୋଲିକି କହୁନୁ।
ସେଇ କଥାଟା ତ ପଚାରିବା ପାଇଁ ଚାହୁଁଥିଲି। ଏଇ ଯୋଉ ମୋର ସ୍ତ୍ରୀଟା ନୁହଁ କି, ସେ ପ୍ରଥମେ ସ୍ତ୍ରୀ ନଥିଲା, ପ୍ରଥମେ ବାଡୁଅ ଥିଲା।
ତାପରେ?
ତାପରେ ମୁଁ ତାକୁ ବହୁତ ଭଲ ପାଉଥିଲି। ମୁଁ ସକାଳୁ ଆସିକି ଖୋଜୁଛି, କହୁଛି ବାରମ୍ବାର, ଆଉ ମୋର ସ୍ତ୍ରୀକୁ ପାଇଲ କି, ମୋର ସ୍ତ୍ରୀଙ୍କୁ ଦେଖିଲ କି, ମୋର ସ୍ତ୍ରୀଙ୍କୁ ପାଇଛ କି? ତୋ ସ୍ତ୍ରୀ ରାଗିକି ମତେ ଉଙ୍କା ଦେଖଉଛି, ତୁ ମତେ କାଟି ଦେଖଉଛୁ। ମୁଁ ରାତିରେ ଆସିଲେ ମତେ ମାରିବାକୁ ଗୋଡେଇକି ମୋ ମୁହଁରେ ଗାମୁଛା ପକେଇଦେଲୁ। ସେ ଗାମୁଛାଟା ଯୋଉ ପକେଇଦେଲୁ କି, ମୁଁ ମରି ଯାଇଥାନ୍ତି। ସେଟା ଗାମୁଛା କିଏ ତୁ ପିନ୍ଧୁଛୁ?
ହଁ।
ତାକୁ ନେଇ ଗଙ୍ଗାରେ ବୁଡେଇବୁ। ସେଟା ପାପି ଗାମୁଛା, ମୁଁ ମରି ଯାଇଥାନ୍ତି ଏବେ। ମୋ ଜୀବନରେ ବହୁତ ଦୁଃଖ।
କଣ ହେଇଛି ଅସୁବିଧାଟା କହୁନୁ?
ଅସୁବିଧା ହଉଛି, ସେ ଝିଅକୁ ମୁଁ ବହୁତ ଭଲ ପାଉଥିଲି।